ନମସ୍କାର, ମୁଁ ବିକ୍ରମ। ପ୍ରଥମ ପ୍ରସଙ୍ଗ ଭାବେ ଆମେ ନେଇଛୁ ପେଟ୍ରୋଲ ଖବର। ପେଟ୍ରୋଲ ଡିଜେଲ ଯେଭଳି ଭାବରେ ପୁଣି ଥରେ ବୃଦ୍ଧି ଘଟିଛି, ୟାକୁ ନେଇ ବିରୋଧୀ ଦଳ ଗତକାଲି ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅର୍ଥାତ୍ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସର ଯେଉଁମାନେ ଯୁବ ନେତା, ୟୁଥ୍ କଂଗ୍ରେସର ନେତାମାନେ କଳା ପତାକା ଦେଖାଇଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ପେଟ୍ରୋଲ ଡିଲର ସଂଘ ଭୁବନେଶ୍ୱର ଯେଉଁ କଥା କହିଛି ଯେ ଇଏ ଓଡ଼ିଶା ପାଇଁ ଏକ ସର୍ବକାଳୀନ ରେକର୍ଡ। ଆମେ ଯଦି ଦେଖିବା ତାହେଲେ ପେଟ୍ରୋଲରେ 25 ପଇସା ବୃଦ୍ଧି ଘଟିଛି, ଡିଜେଲରେ 27 ପଇସା ବୃଦ୍ଧି ଘଟିଛି। ଯେତେବେଳେ ଆମେ ପୂର୍ବ ଦିନଗୁଡ଼ିକୁ ଫେରିଯିବା, ତାହେଲେ ଯଦି ଆମେ ଦେଖିବା ଜାନୁଆରୀ 6 ଓ 7, ଏଇ ଲଗାତାର 2 ଦିନ ଧରି ଯେଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଥିଲା, ପେଟ୍ରୋଲ 49 ପଇସା ଏବଂ ଡିଜେଲ 51 ପଇସା ବୃଦ୍ଧି ଘଟିଥିଲା, ସେତେବେଳେ ମଧ୍ୟ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସାଧାରଣ ଖାଉଟି ଯେଉଁମାନେ ପ୍ରତ୍ୟେକ ଦିନ ପେଟ୍ରୋଲର ବ୍ୟବହାର କରନ୍ତି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ୟାକୁ ନେଇ କେଉଁଠି ନା କେଉଁଠି ରାଜନୈତିକ ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଘେରିଥିଲା। ଏବେ ଯେଉଁ ପେଟ୍ରୋଲ ବଢ଼ିଛି, ଡିଜେଲ ବଢ଼ିଛି, ୟାର ପ୍ରଭାବ ତ ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ପଡ଼ିଛି। କ'ଣ ରହିଛି ଖାଉଟିଙ୍କ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ପ୍ରାଇମ୍ ଟାଇମ୍ରେ ନ୍ୟୁଜ୍ 6 ଓଡ଼ିଆରେ ଆପଣମାନେ ଦେଖିପାରିବେ। କିନ୍ତୁ କଥା ହେଉଛି, ଯେଉଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଛି, ଡିଜେଲ ଦର ଯେତେବେଳେ ଲିଟର ପିଛା 27 ପଇସା ବଢ଼ିଛି, ଭୁବନେଶ୍ୱର କଥା ଦେଖିବା, 85 ଟଙ୍କା ପାର କରିଛି ପେଟ୍ରୋଲ ଡିଜେଲ ଦର। ଇଏ ନିଶ୍ଚିତ ଭାବରେ ସର୍ବକାଳୀନ ରେକର୍ଡ, ଯେଉଁ କଥା ଭୁବନେଶ୍ୱର ପେଟ୍ରୋଲ ଡିଜେଲ ଡିଲର ସଂଘ ଯେଉଁ କଥା କହିଛନ୍ତି। ଡିଜେଲ ଯେତେବେଳେ ବଢ଼ୁଛି, ଅତ୍ୟାବଶ୍ୟକ ଦରଦାମ ବଢ଼ିବ, କାରଣ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେତେବେଳେ ଡିଜେଲର ବହୁଳ ବ୍ୟବହାର ହେଉଛି, ପଶ୍ଚିମବଙ୍ଗ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ନାସିକ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଯାହା ପ୍ରଡ଼କ୍ଟ ଆସୁଛି ତା ଉପରେ ଯେତେବେଳେ ତେଲ ଦାମ ବଢ଼ିବ, ଡିଜେଲ ଦାମ ବଢ଼ୁଛି ନିଶ୍ଚିତ ଭାବରେ, କାରଣ ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଏମିତିକି ଯେଉଁ କଥା ଆଜି ଦେଖିବାକୁ ମିଳିଛି, ଆପଣ ମୁମ୍ବାଇ କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, 90 ପାର କରିଛି ପେଟ୍ରୋଲ ଡିଜେଲ ଦର। ଇଏ ହେଉଛି ଯଦି ଗୋଟେ ସର୍ବାଧିକ ରେଟ୍ ଆମେ କହିବା, ତାହେଲେ କିଛି ବି ଭୁଲ ହେବନି, କାରଣ ସାଧାରଣ ବର୍ଗର ଖାଉଟି ପେଟ୍ରୋଲ ଡିଜେଲ କିଭଳି ଭାବରେ ଗାଡ଼ିରେ ପକାଇବେ ଏବଂ ଦୈନନ୍ଦିନ ଜୀବନ କିଭଳି ଗୁଜୁରାଣ ମେଣ୍ଟେଇବେ, ଏ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ଯେତେବେଳେ ଭୁବନେଶ୍ୱର କଥା ଆମେ ଦେଖିବା, 85 ଟଙ୍କା ପାର କରୁଛି ପେଟ୍ରୋଲ ଡିଜେଲ, ନିଶ୍ଚିତ ଭାବରେ ୟାର ପ୍ରଭାବ ଦୈନନ୍ଦିନ ବଜାର ଉପରେ ପଡ଼ିବ, ସିଧାସଳଖ ୟାର ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ, ଆପଣ ପନିପରିବା କଥା କୁହନ୍ତୁ, ଦୁଗ୍ଧ କଥା କୁହନ୍ତୁ ବା ମାଛ ମାଂସ କଥା କୁହନ୍ତୁ, ଏ ସବୁର ରେଟ୍ ତେଲ ସହିତ ଜଡ଼ିତ ରହୁଛି। ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେତେବେଳେ ଡିଜେଲର ବହୁଳ ବ୍ୟବହାର କରାଯାଉଛି, ନିଶ୍ଚିତ ଭାବରେ ଇଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସିଧାସଳଖ ଗ୍ରାହକଙ୍କୁ ପ୍ରଭାବିତ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଯଦି ଆମେ ଦେଖିବା, ପେଟ୍ରୋଲ ଓ ଡିଜେଲ ଯାହା ଯେଉଁ ଟ୍ୟାକ୍ସ ଆକାରରେ କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଯଦି ଉଭୟ ସରକାରଙ୍କ ସହମତି ଭିତରେ, ଆଲୋଚନା ଭିତରେ କିଛି ଟ୍ୟାକ୍ସ କମାଯାଇ ପାରନ୍ତା, ତାହେଲେ ହୁଏତ ଇଏ ବୋଝ ଆଉ ଲୋକଙ୍କ ଉପରେ ପଡ଼ନ୍ତାନି, ଲୋକେ କମ୍ ଦାମରେ ପେଟ୍ରୋଲ ଓ ଡିଜେଲ ପାଇପାରନ୍ତେ। ଗୋଟିଏ କଥା କହୁଛନ୍ତି, ଯେତେବେଳେ ତୈଳ ବଜାରକୁ ମୁକ୍ତ କରିଦେଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ସେ ଗୋଟିଏ କଥା କହୁଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ବାରମ୍ବାର ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯାହାକୁ ବିଗତ ଦିନରେ ଆମେ ମଧ୍ୟ ପ୍ରସାରଣ କରିଛୁ। କଥା ହେଉଛି, ଯେତେବେଳେ ଅଶୋଧିତ ମାର୍କେଟରେ, କ୍ଷମା କରିବେ, ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର, କ୍ରୁଡ୍ ଅଏଲ୍ର ମୂଲ୍ୟ ବୃଦ୍ଧି ଘଟୁଛି, ସେତେବେଳେ ଭାରତୀୟ ବଜାରରେ ତୈଳ ଦରରେ ମୂଲ୍ୟ ବୃଦ୍ଧି ଘଟୁଛି। କିନ୍ତୁ କଥା ହେଉଛି, ଯେଉଁ ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ଏ ଟ୍ୟାକ୍ସରେ କାହିଁକି ଗୋଟେ ପ୍ରକାର କାଣ୍ଟଛାଣ୍ଟ ହେଉନି? କାହିଁକି ଏ ଟ୍ୟାକ୍ସକୁ କମାଯାଇ ସାଧାରଣ ଖାଉଟିଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ କାହିଁକି ତେଲ ଦରରେ ଟିକେ କମ୍ କରୁନାହାନ୍ତି ସରକାର? ଉଭୟ ଏଥିପାଇଁ ଦାୟୀ ଏବଂ ଉଭୟଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଆପଣ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଅପେକ୍ଷା ରହିବ କେବେ ସୁଦ୍ଧା ଉଭୟ ସରକାର ଏ ଦିଗରେ ଆଲୋଚନା କରୁଛନ୍ତି ଏବଂ ତେଲ ଦର କମୁଛି, ସାଧାରଣ ଲୋକଙ୍କ ପକେଟକୁ ଆଶ୍ୱସ୍ତ କରୁଛି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଦ୍ୱିତୀୟ ପ୍ରସଙ୍ଗ ଭାବେ ଦର୍ଶକ ବନ୍ଧୁ, ଆମେ ଆଜି ନେଇଛୁ କୋଭାକ୍ସିନ୍। ଗତକାଲି ଆପଣମାନେ ଜାଣନ୍ତି ଯେଭଳି ଭାବରେ କୋଭିସିଲ୍ଡ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା, ଅର୍ଥାତ୍ ରାଜ୍ୟରେ ପହଞ୍ଚିଥିଲା। କେବଳ କୋଭିସିଲ୍ଡ ଟୀକା ଆମ ରାଜ୍ୟରେ ନୁହଁ, ଆମ ରାଜ୍ୟ ସହିତ ଆହୁରି 13ଟି ସହରକୁ ମଧ୍ୟ ଇଏ ଟୀକା ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ପ୍ରେରଣ କରାଯାଇଥିଲା।
ସେରମ୍ ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ମିଳିତ ଉଦ୍ୟମରେ ଯେଭଳି ଭାବରେ କୋଭିସିଲ୍ଡକୁ ଡେଭଲପ୍ କରାଯାଇଛି ବା ତିଆରି କରାଯାଇଛି, ଗତକାଲି ଆସି ପହଞ୍ଚିଛି। ଆଜି ସକାଳୁ ସକାଳୁ ଯେଉଁ ଖବର ଶୁଣିବାକୁ ମିଳିଥିଲା, ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, କୋଭାକ୍ସିନ୍ ଯାହାକି ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି, ତାହା ଆଜି ସକାଳୁ ଆସି ଭୁବନେଶ୍ୱରରେ ପହଞ୍ଚିଛି, ଅର୍ଥାତ୍ ଆମ ରାଜ୍ୟରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆମେ ଏଇଠି କହିପାରିବା, ଯେତେବେଳେ କରୋନା ସଞ୍ଜୀବନୀ ଓଡ଼ିଶାରେ ପହଞ୍ଚି ସାରିଛି, ସାଧାରଣ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ବର୍ତ୍ତମାନ ବି କିଛି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ବର୍ତ୍ତମାନ ବି କୋଭିଡ଼ର ପ୍ରାଦୁର୍ଭାବ ରହିଛି। କାରଣ କୋଭିଡ଼କୁ କିଭଳି ଭାବରେ ଆମେ ନିୟନ୍ତ୍ରଣକୁ ଆଣିପାରିବା, ବ୍ୟକ୍ତିଗତ ସ୍ତରରେ ଆମେ ମଧ୍ୟ ସଚେତନ କରୁଛୁ ଲୋକମାନଙ୍କୁ, ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ନ୍ୟୁଜ୍ 6 ମଧ୍ୟ ଏ ଦିଗରେ ନିଶ୍ଚିତ ଭାବରେ କଦମ ଉଠେଇଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ମଧ୍ୟ କରୁଛି। କେବଳ ଟୀକା ଆସିଗଲା ଯେ ଏ ନେଇ ଆମେ ଆଶ୍ୱସ୍ତ ହେଇଯିବା ଠିକ୍ ନୁହେଁ, କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ସେଇ ସମାନ କଥା ମୁଁ ଟିକିଏ ପୁଣି ଥରେ ଦୋହରାଇବି। ସୋସିଆଲ ଡିଷ୍ଟାନ୍ସିଂ, 6 ଫୁଟ ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ହାତକୁ ବାରମ୍ବାର ଧୋଇବାକୁ ପଡ଼ିବ, ଦରକାର ନଥିଲେ ଘରୁ ଆମକୁ ବାହାରିବାକୁ ପଡ଼ିବ ନାହିଁ, ଆମେ ଆଦୌ ବାହାରିବାନି ଘରୁ ଏବଂ ସାମାଜିକ ଦୂରତ୍ୱ ସହିତ ମାସ୍କ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଟୀକା। ଯେଉଁ କଥା କୁହାଯାଉଥିଲା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ତରଫରୁ, ମାସ୍କ ହେଉଛି ଲୋକମାନଙ୍କ ପାଇଁ ସବୁଠୁ ବଡ଼ ଟୀକା। ଠିକ୍ ଅଛି, ଟୀକା ତ ଆସିଗଲାଣି, ଭ୍ୟାକ୍ସିନେସନ୍ ହେବ, ମାସ୍ ଭ୍ୟାକ୍ସିନେସନ୍ ହେବ, ସାମୂହିକ ଟୀକାକରଣ ହେବ, କିନ୍ତୁ କଥା ହେଉଛି ସତର୍କ ଏବଂ ସଚେତନତା ଏ ମଧ୍ୟ ଏ ଟୀକା ସହିତ ଜରୁରୀ। କାରଣ ଟୀକା ଦୁଇଟି ଡୋଜ୍ରେ ଦିଆଯିବ। ଗୋଟିଏ ଟୀକା ନେବା ପରେ ତାର 27 ଦିନ ପରେ, 28 ଦିନ ବେଳକୁ ଆଉ ଗୋଟିଏ ଟୀକା ନିଆଯିବ। ଯେତେବେଳେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଓଡ଼ିଶାରେ ପହଞ୍ଚି ସାରିଛି, ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ୟା ଭିତରେ କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯିଏ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସେ ଯେଉଁ କଥା କହିଛନ୍ତି ଯେ କୋଭାକ୍ସିନ୍ କେବଳ ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ ଏବଂ କୋଭିସିଲ୍ଡକୁ ବାକି ସବୁ ଜାଗାରେ ଦିଆଯିବ। ଆମେ ଦେଖିଥିଲେ ଗତକାଲି ଯେଭଳି ଭାବରେ କଟକ, ପୁରୀ, ନୟାଗଡ଼କୁ ସନ୍ଧ୍ୟା ସୁଦ୍ଧା କୋଭିସିଲ୍ଡ ଟୀକାକୁ ପ୍ରେରଣ କରାଯାଇଥିଲା, ଆଜି ସକାଳୁ ସକାଳୁ କୋଭିସିଲ୍ଡ ଟୀକାକୁ ସବୁ ଜିଲ୍ଲାକୁ ପଠାଯାଇ ସାରିଛି। କାରଣ ପ୍ରତ୍ୟେକଟି ଜିଲ୍ଲାରୁ ଭ୍ୟାକ୍ସିନ୍ ଗାଡ଼ି ଆସି ପହଞ୍ଚିଥିଲା। ରାଜ୍ୟ ଔଷଧ ନିଗମ ବା ରାଜ୍ୟ ସରକାରଙ୍କର ଯେଉଁ ଜାଗାରେ ୟାକୁ ମହଜୁଦ କରି ରଖାଯାଇଥିଲା, ଶୀତଳ ଭଣ୍ଡାର ରଖାଯାଇଥିଲା, ସେଠୁ କୋଭିସିଲ୍ଡ ଟୀକା ପ୍ରତ୍ୟେକଟି ଜିଲ୍ଲାକୁ ପଠାଯାଇ ସାରିଛି ଏବଂ କୋଭାକ୍ସିନ୍କୁ କେବଳ ବିଏମ୍ସି ଅଞ୍ଚଳରେ ବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ 3 କୋଟି ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଫ୍ରଣ୍ଟଲାଇନ୍ ଲିଡର କୁହନ୍ତୁ, ଯେଉଁମାନେ ଫ୍ରଣ୍ଟଲାଇନର, ଯେଉଁମାନେ କୋଭିଡ଼ ପିକ୍ ସମୟରେ ସାମ୍ନାରେ ଥିଲେ, ସେମାନଙ୍କୁ ହିଁ ଦିଆଯିବ। 50 ବର୍ଷ ବୟସ୍କରୁ ଯେଉଁମାନଙ୍କୁ ଅଧିକ ବୟସ, ସେମାନେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ଏମାନଙ୍କୁ ଆଗେ ଟୀକା ଦିଆଯିବ। ଏବଂ ଓଡ଼ିଶା କଥା ଦେଖିବା, ସେଇ ସମାନ ଚିତ୍ର। ଫ୍ରଣ୍ଟଲାଇନ୍ ଲିଡର, କୋଭିଡ଼ ଯୋଦ୍ଧାଙ୍କୁ ହିଁ ରାଜ୍ୟ ସରକାର ଆଗେ ଟୀକା ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ କୋଭାକ୍ସିନ୍ ବିଏମ୍ସି ଅଞ୍ଚଳରେ ଦିଆହେବ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆହେବ ଏବଂ କୋଭିସିଲ୍ଡ ବାକି ସବୁ ଅଞ୍ଚଳରେ ଦିଆଯିବ। ଏବଂ କୋଭିସିଲ୍ଡ ଯେତେବେଳେ ଯେଉଁ କଥା ନିଷ୍ପତ୍ତି ନିଆଯାଇଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଯେଉଁ କମିଟି ଯେଉଁ ବୈଠକ ବସିଥିଲା ଯେ ଆସନ୍ତା 16 ତାରିଖରୁ ଟୀକାକରଣ ହେବ। 16 ତାରିଖରେ ପ୍ରତ୍ୟେକଟି ପ୍ରଦେଶରେ ଏ ଟୀକାକରଣ ଆରମ୍ଭ ହେବ। ଯଦି ଭାରତବର୍ଷରେ ଆମେ ଦେଖିବା, ସବୁ ପ୍ରଦେଶକୁ ଟୀକା ପଠାଯିବା ପାଇଁ ପ୍ରୟାସ ଚାଲିଛି ଭାରତ ସରକାରଙ୍କ ତରଫରୁ। ଭାରତ ବାୟୋଟେକ୍ କୁହନ୍ତୁ, ସେରମ୍ ଇନଷ୍ଟିଚ୍ୟୁଟ୍ କୁହନ୍ତୁ, ନିଶ୍ଚିତ ଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ଟୀକାକରଣ ହେବ। କିଭଳି ଭାବରେ ଟୀକାକରଣ ହେଉଛି ଏବଂ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ଯେଉଁ ଜାଗାରେ ୟାର ଶୀତଳୀକରଣ କରାଯାଉଛି, ଷ୍ଟୋରେଜ୍ କରାଯାଉଛି, ସେଠୁ କିଭଳି ଭାବରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛି, ହ୍ୟୁମାନ୍ ବଡ଼ିରେ ଦିଆଯାଉଛି, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର, ସାଧାରଣ ଲୋକଙ୍କ ଠାରେ କିଭଳି ଭାବରେ ଟୀକାକରଣ କରାଯିବ, ଏ ପ୍ରକ୍ରିୟା ଡ୍ରାଇରନ୍ରୁ ଆମେ ଲେସନ୍ ଶିଖିଛନ୍ତି, ଡ୍ରାଇରନ୍ରୁ କିଛି ଶିଖିବାକୁ ମିଳିଛି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ନଜର ରହିଲା। ନ୍ୟୁଜ୍ 6 ଓଡ଼ିଆର 16 ତାରିଖ ପର୍ଯ୍ୟନ୍ତ ଏ ଖବର ଉପରେ ନଜର ରହିଛି। 16 ତାରିଖ ମଧ୍ୟ ଆମେ ପ୍ରସାରଣ କରିବୁ କିଭଳି ଭାବରେ ସାରା ରାଜ୍ୟରେ ଟୀକାକରଣ ଆରମ୍ଭ ହେଲା। ଏ ଖବର ଉପରେ ଆପଣ ଫଲୋଅପ୍ ଜାଣିବାକୁ ହେଲେ, ଏ ଖବର ଉପରେ ନଜର ରଖିବାକୁ ହେଲେ ନ୍ୟୁଜ୍ 6 ଓଡ଼ିଆ ଦେଖନ୍ତୁ। ଆସନ୍ତା 16 ତାରିଖ ଦିନ ଏ ଖବର ନେଇ ଆମେ ପ୍ରସାରଣ କରିବୁ। ତାପରେ ଆସିବା ତୃତୀୟ ଖବର ଭାବରେ ଆମେ ନେଇଛୁ ନୟାଗଡ଼ର ନାବାଳିକା ହତ୍ୟା ମାମଲା। ଯଦୁପୁରରେ ଯେଭଳି ଭାବରେ ପରୀକୁ ହତ୍ୟା କରାଯାଇଥିଲା, ଏ ପ୍ରସଙ୍ଗ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି। ପରୀର ମା ଯିଏକି ସୌଦାମିନ, ସେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଏବଂ ସୁପ୍ରିମକୋର୍ଟରେ ଏ ନିବେଦନ କରିଛନ୍ତି, ଏ ପ୍ରସଙ୍ଗକୁ, ଏ ମାମଲାକୁ ସିବିଆଇକୁ ଦିଆଯାଉ। କାରଣ ସିବିଆଇ ଯଦି ତଦନ୍ତ କରେ, ସିବିଆଇ ପାଖରେ ଯଥେଷ୍ଟ ଟେକ୍ନୋଲୋଜି ରହିଛି। ଓଡ଼ିଶା ପୋଲିସ ଅପେକ୍ଷା ଯଦି ସିବିଆଇ ଏ ତଦନ୍ତ ଭାର ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ଆମକୁ, ଆମ ପରିବାରକୁ ନ୍ୟାୟ ମିଳିପାରିବ ଏବଂ ପରୀ ମୃତ୍ୟୁର ରହସ୍ୟ ଉପରୁ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଏ କଥା ସିଧାସଳଖ ସୌଦାମିନ, ଯେ ପରୀର ମା ରହିଛନ୍ତି, ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଇଏ ପ୍ରସଙ୍ଗ, ଏ ମାମଲାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଯଦି ଗ୍ରହଣ କରୁଛନ୍ତି, ତାହେଲେ ଶୁଣାଣିରେ କିଭଳି ଭାବରେ ଶୁଣାଣି ହେଉଛି, କ'ଣ ରାୟ ଦେଉଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସିବିଆଇକୁ ତଦନ୍ତ ଭାର ଯାଉଛି ନା ନାହିଁ, ଏ ତମାମ ପ୍ରସଙ୍ଗକୁ ଦେଖିବାକୁ ବାକି ରହିଲା। ଏପଟରେ ଯଦି ଆମେ ଦେଖିବା, ଯେ ନାବାଳକ ଅଭିଯୁକ୍ତ ରହିଥିଲେ, ତାଙ୍କର ଯେତେବେଳେ ବ୍ରେନ୍ ମ୍ୟାପିଂର କଥା ସିଧାସଳଖ ଅନୁମତି ମାଗିଥିଲା ଏସ୍ଆଇଟି, ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ହୋଇଛନ୍ତି ନିଜେ ଅଭିଯୁକ୍ତ ନାବାଳକ। ଏବଂ ଯେଉଁ ଖବର ଆମେ ଗତକାଲି ପରିବେଷଣ କରିଥିଲୁ, ମାର୍ଚ୍ଚ 25 ପର୍ଯ୍ୟନ୍ତ ୟାର ପରବର୍ତ୍ତୀ ଶୁଣାଣିକୁ ଘୁଞ୍ଚେଇ ଦିଆଯାଇଛି। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏସ୍ଆଇଟି ଟିମ୍କୁ। ଇଏ ହେଉଛି ଆଜିର ସବୁଠୁ ବଡ଼ ପ୍ରସଙ୍ଗ ଯଦି ଆମେ କହିବା। ତାପରେ ଖଣି ନିଲାମ ପ୍ରସଙ୍ଗକୁ ଆସିବା। ଗତ ବର୍ଷ ଆମେ ଦେଖିଥିଲେ ଯେଭଳି ଭାବରେ 25ଟି ଖଣି ନିଲାମର କଥା, ଏଥର 11ଟି ଖଣି। ଏ ଆର୍ଥିକ ବର୍ଷରେ ରାଜ୍ୟ ସରକାର 11ଟି ଖଣି ନିଲାମ କରିବାକୁ ଯାଉଛନ୍ତି। ଏଥିରୁ ଯାହା ରାଜ୍ୟ ରାଜକୋଷକୁ ଆସିବ, ନିଶ୍ଚିତ ଭାବରେ ଆମ ରାଜ୍ୟର ଉନ୍ନତିରେ ଏହା ସହାୟକ ହେବ। ଟେଣ୍ଡର ପ୍ରକ୍ରିୟାରେ ନିଲାମ କରାଯିବ ଏବଂ ବିଗତ ବର୍ଷରେ ଯଦି ଚିତ୍ର ଆମେ ଦେଖିବା, ଅନେକ ଖଣି ନିଲାମ ହୋଇଥିଲା, କିନ୍ତୁ ଯେଉଁ ନିଲାମ ହୋଇଥିବା ଖଣିଗୁଡ଼ିକ ତା ଭିତରୁ ଅନେକ ଖଣି କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ଏ 11ଟି ଖଣି ନିଲାମ କରାଗଲେ କେତେ ରାଜକୋଷ ଅର୍ଥ ରାଜ୍ୟ ରାଜକୋଷକୁ ଆସିପାରିବ, ତାପରେ ତ ନିଶ୍ଚିତ ଭାବରେ ନଜର ରହିବ। ଏବଂ ଟେଣ୍ଡର ପ୍ରକ୍ରିୟାରେ କେଉଁ କେଉଁମାନେ ସାମିଲ ହେଉଛନ୍ତି, କେଉଁମାନେ ଖଣି ହାତେଇବେ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ନିକଟ ଭବିଷ୍ୟତରେ ଯେଉଁ ଖଣିଗୁଡ଼ିକର ଲିଜ୍ ଅବଧି ଶେଷ ହେବାକୁ ଯାଉଛି, ତାର କେବେ ସୁଦ୍ଧା ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ, ତାକୁ କିଭଳି ଭାବରେ ନିଲାମ କରାଯିବ, ଇଏ ପ୍ରସଙ୍ଗ ଉପରେ ମଧ୍ୟ ନଜର ରହିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା, ଅନ୍ନପୂର୍ଣ୍ଣା ଯୋଜନା। ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ ଗତକାଲି କହିଥିଲେ ଯେ ଭୁବନେଶ୍ୱର ସହରରେ ଯେଉଁମାନେ ଭୋକିଲା ରହୁଛନ୍ତି, ସେମାନଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ। ବିଏମ୍ସି ଏନେଇ ବିଧିବଦ୍ଧ ଭାବରେ ଗୋଟେ ବିଜ୍ଞପ୍ତି ପ୍ରକାଶ କଲା, ବାରଣ କଲା। ତାପରେ ସିଧାସଳଖ ଅପରାଜିତା ସାମ୍ନାକୁ ଆସିଲେ। ଗୋଟିଏ ଟଙ୍କାରେ, ଅର୍ଥାତ୍ 1 ଟଙ୍କାରେ ଯେଉଁମାନେ ଭୁବନେଶ୍ୱରରେ ବା ବିଏମ୍ସି ଅଞ୍ଚଳରେ ଭୋକିଲା ରହୁଛନ୍ତି, ସେମାନଙ୍କୁ ଭାତ ଡାଲମା ଯୋଗାଇ ଦିଆଯିବ, ଏ କଥା କହିଲେ। କିନ୍ତୁ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ଆହାର ଯୋଜନା, 5 ଟଙ୍କିଆ ଭାତ ଡାଲମା ମିଲ୍, ୟାକୁ ଟକ୍କର ଦେବ ଭାରତୀୟ ଜନତା ପାର୍ଟିର ଯିଏ ନେତ୍ରୀ, ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ 1 ଟଙ୍କିଆ ଏଇ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିବାକୁ ଥିବା ଭାତ ଡାଲମା, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏକଥା ମଧ୍ୟ ଗତକାଲି ସୂଚାଇ ଦେଇଥିଲେ ଯେ ଅନ୍ନପୂର୍ଣ୍ଣା ବିଏମ୍ସି ଅଧୀନରେ ଆସୁନି ଏବଂ ବିଏମ୍ସି ମଧ୍ୟ ଏନେଇ କହିବାର କୌଣସି ଅଧିକାର ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସୂଚେଇଛନ୍ତି, ଯେତେବେଳେ ଭୁବନେଶ୍ୱରରେ ଇଏ ସଫଳ କାର୍ଯ୍ୟକ୍ରମର ରୂପ ନେବ, ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସାରା ଓଡ଼ିଶାରେ ଆଗାମୀ ଦିନରେ 1 ଟଙ୍କାରେ ଭୋକିଲା ଲୋକଙ୍କୁ କିଭଳି ଭାବରେ ଭାତ ଡାଲମା ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ସେ ଲକ୍ଷ୍ୟ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ରହିଛି। ଅନ୍ନପୂର୍ଣ୍ଣା ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କୁ, ଯେଉଁମାନେ ଦିଓଳି ଦୁଇମୁଠା ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଭୋକିଲା ରହୁଛନ୍ତି, ଯେଉଁମାନେ ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଏରିଆ କଥା କୁହନ୍ତୁ, ଏହି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ନିମ୍ନ ମଧ୍ୟବିତ୍ତ କୁହନ୍ତୁ ବା ଗରିବ କୁହନ୍ତୁ, ଯେଉଁମାନେ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆସିଥାନ୍ତି ବିଭିନ୍ନ ଅଫିସିଆଲି କାମରେ, ଯେଉଁମାନଙ୍କ ପାଖରେ ଅର୍ଥର ସମ୍ବଳ ନଥାଏ, ନିଶ୍ଚିତ ଭାବରେ ଏ ଭୋକିଲା ଲୋକମାନଙ୍କୁ, ଏ ଗରିବ ଲୋକମାନଙ୍କୁ ପାଖରେ କିଭଳି ଭାବରେ ଗୋଟିଏ ଟଙ୍କାରେ ପହଞ୍ଚି ପାରିବ ଭାତ ଡାଲମା, ଏ କଥା ଅନ୍ନପୂର୍ଣ୍ଣା ଟ୍ରଷ୍ଟ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ୟମ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱର ସଫଳ ହେଲେ ସାରା ରାଜ୍ୟରେ ମଧ୍ୟ ଆରମ୍ଭ କରାଯିବ। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା, ରାଜ୍ୟ ସରକାରଙ୍କ ଆହାର ଯୋଜନାକୁ ସିଧାସଳଖ ଅନ୍ନପୂର୍ଣ୍ଣା ଏ ଯେଉଁ ଆରମ୍ଭ କରାଯାଇଛି ଅପରାଜିତା ଷଡ଼ଙ୍ଗୀଙ୍କ ତରଫରୁ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ମାଧ୍ୟମରେ, ଏ ଯେଉଁ ଯୋଜନା, ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଇଏ ଟକ୍କର ଦେବ। କିନ୍ତୁ ଆଉ ଗୋଟେ କଥା କହିଛନ୍ତି, ଯେଉଁମାନେ ଯେଉଁ ସ୍ୱେଚ୍ଛାସେବୀ କୁହନ୍ତୁ, ବଦାନ୍ୟ ବ୍ୟକ୍ତି କୁହନ୍ତୁ, ଭୁବନେଶ୍ୱରରେ ବିନା କୌଣସି ଅର୍ଥରେ ସିଧାସଳଖ ମାଗଣା ଯୋଗାଇ ଦେଉଛନ୍ତି, ଖାଦ୍ୟ କଥା କୁହନ୍ତୁ, ବସ୍ତ୍ର କଥା କୁହନ୍ତୁ, ଏହାଦ୍ୱାରା ଯେଉଁମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସୁନି ଏବଂ ଯେଉଁ ଭିକାରୀ ବେଗରଲେସ୍ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ଭିକାରୀ ମୁକ୍ତ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ତାହା ସଫଳ ରୂପାୟନ ହୋଇପାରୁନାହିଁ ବା ଫଳବତୀ ହୋଇପାରୁନାହିଁ। ଏବଂ ମାଗଣା ଯୋଗାଇବା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଭୁଲ କଥା। ମାଗଣା କେହି କାହାକୁ ଦିଅନ୍ତୁ ନାହିଁ, କାରଣ ଏଇ ଯେଉଁ ଭିକାରୀ ମନୋବୃତ୍ତି ଇଏ ଲୋକଙ୍କ ଭିତରେ ରହିବ, ସେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେବ ନାହିଁ, ଏକଥା ମଧ୍ୟ ଅପରାଜିତା ଷଡ଼ଙ୍ଗୀ ତାଙ୍କ କଥାରେ ସୂଚାଇ ଦେଇଛନ୍ତି। ଏପଟରେ ବିଏମ୍ସି ମଧ୍ୟ ବିଜ୍ଞପ୍ତି ଦ୍ୱାରା ସିଧାସଳଖ ଦର୍ଶାଇଛି ଯେ ଯଦି କୌଣସି ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ହୁଅନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ବା ବିଏମ୍ସି ଅଞ୍ଚଳରେ ଯଦି ଏଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି ବା ମାଗଣାରେ କିଛି ଜିନିଷ ବଣ୍ଟନ କରିବା ପାଇଁ ଚାହାନ୍ତି, ତାହେଲେ ବିଏମ୍ସିର ଅନୁମୋଦନ ନେବାର ଆବଶ୍ୟକତା ରହିଛି। ଏ ଖବରକୁ ଆମେ ଆଜି ପ୍ରମୁଖ ଖବର ଭାବରେ ନେଇଛୁ। ଆମେ ଶେଷ ଖବରକୁ ଆସିବା, ବ୍ରିସବେନ୍ ମ୍ୟାଚ୍। ଆପଣମାନେ ଜାଣନ୍ତି, ସିଡନୀରେ ଯେଉଁଭଳି ଭାବରେ ଇଏ ଗୋଟେ ଐତିହାସିକ ଚିତ୍ର ଦେଖିବାକୁ ମିଳିଲା, ସମ୍ମାନ ରଖିଦେଲା ଟିମ୍ ଇଣ୍ଡିଆ, ଯେଉଁଭଳି ଭାବରେ ଡ୍ର ହେଲା ମ୍ୟାଚ୍ ଏବଂ ବ୍ରିସବେନ୍ରେ ଯେଉଁ ନିୟମ, ଯେଉଁ କଟକଣା ଭିତରେ ଟିମ୍ ଇଣ୍ଡିଆ ଖେଳାଳିମାନେ ରହୁଥିଲେ, କ୍ଷମା କରିବେ, ସିଡନୀରେ ଯେମିତି ରହୁଥିଲେ, ବ୍ରିସବେନ୍ରେ ମଧ୍ୟ ତାଠୁ ଅଧିକ କଟକଣା ଭିତରେ ରହୁଛନ୍ତି। କାରଣ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଟିମ୍ ଇଣ୍ଡିଆର ଖେଳାଳିମାନେ ସିଧାସଳଖ ବିସିସିଆଇକୁ ସୋସିଆଲ ମିଡ଼ିଆ କୁହନ୍ତୁ ବା ଫୋନ୍ ମାଧ୍ୟମରେ କୁହନ୍ତୁ, ସିଧାସଳଖ ଜଣାଇଛନ୍ତି। କାରଣ ଯେଉଁ ହୋଟେଲରେ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ସେ ହୋଟେଲରେ କେହି ନାହାନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ହାଉସ୍ କିପିଂ କାମ ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜେ କରୁଛନ୍ତି, ନିଜ ବେଡ଼୍କୁ ନିଜେ ସଜାଉଛନ୍ତି, ନିଜ ଡ୍ରେସ୍କୁ ନିଜେ ସଫା କରୁଛନ୍ତି, ନିଜେ ଟଏଲେଟ୍ ସଫା କରୁଛନ୍ତି, ନିଜେ ଘର କ୍ଲିନ୍ କରୁଛନ୍ତି ଏବଂ ମୋବାଇଲ ଆପ୍ଲିକେସନ୍ ଜରିଆରେ ଖାଦ୍ୟ ବାହାରୁ ମଗେଇ ଖାଉଛନ୍ତି। ଏଭଳି ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ, ଏଭଳି ସଙ୍କଟ ସ୍ଥିତି ଭିତରେ ସେ ରହିଛନ୍ତି। କିନ୍ତୁ ଯେତେବେଳେ ମ୍ୟାଚ୍ କଥା ଆସୁଛି, ବ୍ରିସବେନ୍ ମ୍ୟାଚ୍, ଏଇ ଯେଉଁ ଚତୁର୍ଥ ଟେଷ୍ଟ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ମାନସିକ ଅଶାନ୍ତି ଭିତରେ ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଗତି କରୁଛନ୍ତି ଏବଂ କୋଭିଡ଼ କଟକଣା ଭିତରେ ଯେତେବେଳେ ରହିଛନ୍ତି, କାରଣ ହୋଟେଲ ବାଲକୋନିରେ ମଧ୍ୟ ବୁଲିବାକୁ ଦିଆଯାଉ ନାହିଁ, ହୋଟେଲ କୋଠରୀ ଭିତରୁ ପ୍ଲେୟାରମାନଙ୍କୁ ବାହାରିବାକୁ ଅନୁମତି ନାହିଁ। କାରଣ କୋଠରୀ ଭିତରେ ହିଁ ପ୍ଲେୟାରମାନେ, ଗୋଟିଏ ପ୍ଲେୟାର ଅନ୍ୟ ପ୍ଲେୟାର ସହିତ ସାକ୍ଷାତ କରିବାର ଅନୁମତି ରହିଛି। ସେ ହୋଟେଲରେ ଅନ୍ୟ କେହି ନାହାନ୍ତି, କେବଳ ଗୋଟେ ଜେଲରେ ରହିଲା ଭଳି ଲାଗୁଛି, ଏକଥା ମଧ୍ୟ ମନ୍ତବ୍ୟ ଦେବାକୁ ପଛେଇ ନାହାନ୍ତି। ଯଦି ଆମେ ଦେଖିବା ଏ ଯେଉଁ ଅଷ୍ଟ୍ରେଲିଆ ଗସ୍ତ, ନିଶ୍ଚିତ ଭାବରେ ସେ ଜାତିଆଣ ଆକ୍ଷେପ ଯେଉଁ ମନ୍ତବ୍ୟ ହେଉ ବା ନିଜେ କ୍ୟାପ୍ଟେନ୍ ପେନ୍ ଅଷ୍ଟ୍ରେଲିଆର, ସେ ମଧ୍ୟ ସ୍ଲେଜିଂ ତାଙ୍କର କରିବାର କଥା ହେଉ, ଇ ତମାମ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଯଦିଓ ନିଜର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ମାଗିଛନ୍ତି, କିନ୍ତୁ ଏତେ ସବୁ ସମସ୍ୟା ଭିତରେ, ମାନସିକ ଅଶାନ୍ତି ଭିତରେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଯେତେବେଳେ ଗତି କରୁଛନ୍ତି, ଏଇଠି ଗୋଟିଏ କଥା କୁହାଯାଇପାରେ, ହୋଟେଲରେ ଯେତେବେଳେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାବତୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବ୍ରିସବେନ୍ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏ ଟେଷ୍ଟ ମ୍ୟାଚ୍ରେ କିଭଳି ଭାବରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ମୁକାବିଲା କରିବ, କେତେ ମେଣ୍ଟାଲି ପ୍ରେସରରେ ରହିବ ଏବଂ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ସନ୍ଧ୍ୟା 6ର ଏଇ ଛଅଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଆଜି ନେଇଥିଲୁ। ଏ ଖବର ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ପ୍ରାଇମ୍ ଟାଇମ୍ରେ ଆମେ ଗୁରୁତ୍ୱ ଦେଇଛୁ। ଏ ଖବରର ପୁଙ୍ଖାନୁପୁଙ୍ଖ ତର୍ଜମା ମଧ୍ୟ ଆମେ କରିଛୁ। କିଭଳି ଭାବରେ ଆଜି ଦିନ ତମାମର ଇଏ ବଡ଼ ଖବରର କ'ଣ ଆଗକୁ ଅପଡ଼େଟ୍ ଆସୁଛି, ଫଲୋଅପ୍ ଆସୁଛି, ସେ ପ୍ରସଙ୍ଗ ଉପରେ ମଧ୍ୟ ନ୍ୟୁଜ୍ 6 ଓଡ଼ିଆ ନଜର ରଖିଛି। ଯାହା ଫଲୋଅପ୍ ଆସିବ, ଅପଡ଼େଟ୍ ଆସିବ, ଆମେ ତତ୍କ୍ଷଣାତ୍ ପ୍ରସାରଣ କରିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।